ଆଜି ମୁଁ ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୂର ମଣ୍ଡା ରେସିପି ସେୟାର କରିବି, ଯେଉଁଟା ଆପଣ ସହଜରେ ବନେଇ ପାରିବେ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ହେଉ, ଏହାକୁ ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ଟିପ୍ସ ସେୟାର କରିବି। ଆପଣଙ୍କର ପିଠା ପୁରା ସଫ୍ଟ ବନିବ, ପୁରା ପରଫେକ୍ଟ ବନିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି, 250 ଗ୍ରାମ ହେବ। ଆପଣ ଯେକୌଣସି ଚାଉଳ ନେଇପାରିବେ, ନହେଲେ ବାସୁମତୀ ଚାଉଳ ବି ନେଇପାରିବେ। ଚାଉଳକୁ 4ରୁ 5 ଘଣ୍ଟା ଭଲ ଭାବେ ପାଣିରେ ବତୁରେଇକି ଧୋଇକି ନେଇଛି। ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଚାଉଳକୁ ସବୁ ପାଣି ଦେହରୁ ଛାଣିକି ଆମେ ଏଇ ଜାର୍ ଦେହରେ ଦେଇଦେବା। ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବା। ଅଳ୍ପ ଏଥିରେ ପାଣି ଦେବେ, ବେଶୀ ପାଣି ଦେବେନି। ଏଠି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଗୋଟେ ଜାଗା ଦିହକୁ ଟ୍ରାନ୍ସଫର୍ କରିନେବା। 1 କପ୍ ଚାଉଳରେ ମୁଁ ହାଫ୍ କପ୍ ପାଣି ଦେଇଛି। ବେଟରକୁ ବେଶୀ ପତଳା କରିବେନି କି ପୁରା ବହଳିଆ କରିବେନି। ଏ ବେଟର ବି ଆମର ପତଳା ରହିବ। ପତଳା ରହିଲେ କ'ଣ ନା ଜନ୍ତଣି ଆମର ପରଫେକ୍ଟ ବନିବ। ଦେଖନ୍ତୁ, ଏତିକି ପତଳା ହିଁ ରଖିବେ। ଚାଲନ୍ତୁ ପିଠା ପାଇଁ ଜନ୍ତଣି ବନେଇବା। ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଠି ଦେଇଦେଉଛି 2 ଗିନା ପାଣି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ପାଣିକି ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ ଦେଇଦେଉଛି 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ଆମେ ଯେଉଁ ବାଟିକି ରଖିଥିଲେ ବେଟରକୁ ଦେବା ଆଗରୁ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବା। ଟିକେ ଅଳ୍ପ ଅଳ୍ପ କି ଏମିତି ଢାଳିବେ। ଗୋଟେ ହାତରେ ଏମିତି ଚଲେଇବେ, ଆଉ ଗୋଟେ ହାତରେ ଏମିତି ବୁଲଉଥିବେ, ବାର ବାର ବୁଲେଇବେ, କାହିଁକି ନା ଯେମିତି ତଳ ଆମର ଲାଗିବନି, ଯେମିତି ଖଣ୍ଡ ଖଣ୍ଡ ଗେଟା ଗେଟା ନ ରହିବ। ଜନ୍ତଣି ଆମର ଦେଖନ୍ତୁ ଏଠି କେତେ ବଢ଼ିଆ ଭାବେ ହେଇଛି, ଜମାରୁ ଖଣ୍ଡ ନାହିଁ କି ବିଣ୍ଡା ବି ହେଇନି। ଜନ୍ତଣି ଏଠି ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ ଧୋଇକି ରଖିଦେବା। ଏବେ ଚାଲନ୍ତୁ ପିଠା ପାଇଁ ପୁର ବନେଇବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ତା ଦେହରେ ଦେଉଛି ନଡ଼ିଆ କୋରା ଗୋଟେ ଗିନା। ପାଖାପାଖି ମୁଁ ଏଠି 100 ଗ୍ରାମ ଗୁଡ଼ ନେଇଛି। ଆପଣଙ୍କୁ ଯଦି ଗୁଡ଼ କମ୍ ପସନ୍ଦ, ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଗୋଳେଇ ନେବା। କିଛି ସମୟ ପରେ ଦେଖିପାରୁଥିବେ, ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଲୋ ଫ୍ଲେମ୍ରେ ଆମେ ଏହାକୁ 2-3 ମିନିଟ୍ ଯାଇ ଭାଜି ନେବା। ଏ ପୁରକୁ ଆମେ ଶୁଖିଲା ହେବା ଯାଇ ଲୋ ଫ୍ଲେମ୍ରେ ଭାଜିବା। ଆପଣ ଏଠି ଦେଖିପାରୁଥିବେ, ପୁରର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆମ ପୁର ଏଠି ଭାଜି ହେଇଗଲାଣି। ଏବେ ତା ସହିତ ଦେଇଦେଉଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ 1 ଚାମଚ। ଆଉ ଟିକେ କିଛି ସମୟ ଗୋଳେଇକି ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ରଖିଦେବା। ପିଠା ବନେଇବା ଆଗରୁ ହାତରେ ଆଗ ପାଣି ହାତ ହେଉ, ତେଲ ହାତ ହେଉ, ଆଗ ଲଗେଇଦେବେ। ଆମ ଏ ଯନ୍ତଣୀରେ ତ ଗେଟା ଗେଟା ନାହିଁ, ଆମକୁ ଚକଟିବାକୁ ବି ପଡ଼ିଲାନି। ଆମେ ଏ ଯନ୍ତଣୀରୁ ଅଳ୍ପ ନେଇକି ଗୁଳା ବନେଇବା। ଗୁଳା ବନେଇ ସାରିଲା ପରେ କ'ଣ କରିବେ ନା ଗିନା ପରିକା କରିକି ତା ଦେହରେ ପୁରକୁ ଦେବେ। ଆପଣ ପିଠା ଦେହରେ ପୁର ଯେତିକି ଦରକାର ସେତିକି ଦେବେ। ଅଧିକା ଦେଲେ କ'ଣ ହେବ ନା ପିଠାଟା ଆମର ଫାଟିଯିବ। ଏମିତି ହାତରେ ଗୋଲ ଗୋଲ ବନେଇକିରି ଏମିତି ସିଲ୍ କରି ନେବେ। ଏଠି ଦେଖନ୍ତୁ, ଗୋଟେ ପିଠା ବନେଇକି ଏଠି ରେଡ଼ି ହେଇଗଲା। ଏବେ କ'ଣ କରିବା, ସବୁ ବାକି ପିଠାକୁ ଆମେ ବନେଇକି ରେଡ଼ି କରି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ପିଠା ସିଝେଇବା ଆଗରୁ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଦେହରେ ମୁଁ ଗୋଟେ ଷ୍ଟାଣ୍ଡ ରଖିକି ଷ୍ଟିଲ୍ର ହୋଲ୍ ଥିବା ଗୋଟେ ପ୍ଲେଟ୍କୁ ରଖିଦେଉଛି। ତା ଦେହରେ ଗୋଟି ଗୋଟି କରିକି ପିଠାକୁ ସବୁ ଦେଇଦେବା। ପିଠା ସିଝିବା ଆଗରୁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ସବୁ ପିଠା ୟାପରେ ଦେଇ ସାରିଲା ପରେ ଆମେ ୟାପରେ କଭର୍ କରିନେବା। କଭର୍ କରିକି ସିଝିବା ପାଇଁ ଆଗକୁ 15 ମିନିଟ୍ ଛାଡ଼ିଦେବା। ଏଠି ତ ପିଠା ଆମର 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, କଭର୍ କାଢ଼ିକି ୟାକୁ ପିଠାକୁ ଚେକ୍ କରି ନେବା। ଯଦି ଆପଣ ଅଧିକା ସିଝେଇବେ, ପିଠା ଫାଟି ଯାଇପାରେ। ଗ୍ୟାସ୍କୁ ଅଫ୍ କରିକି ପିଠାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ପିଠା କେତେ ନରମ ଆଉ ସଫ୍ଟ ବି ବନିଛି। ପିଠାକୁ ଏବେ ଗୋଟେ ପ୍ଲେଟ୍ ଦେହକୁ ବାହାର କରିଦେବା। ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିଠା କାଟିକି ଦେଖାଉଛି। ପିଠା ବହୁତ ସଫ୍ଟ, ବହୁତ ନରମ ବି ହେଇଛି। ଦେଖନ୍ତୁ, ପିଠା ଭିତର କେତେ ପୁର କେମିତି ପୁରା ଭରିକି ରହିଛି।
ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, thank you.